ପଦାରେ ପଡ଼ିଲା କେନ୍ଦ୍ର ସରକାରଙ୍କ ଚାଷ ଓ ଚାଷୀ ବିରୋଧୀ ନୀତି। ଧାନ ସଂଗ୍ରହ ଅର୍ଥ ପ୍ରଦାନ କରିବାରେ କୁଣ୍ଠାବୋଧ କରୁଛି କେନ୍ଦ୍ର। ବଢ଼ିବାରେ ଲାଗିଛି ଯୋଗାଣ ବିଭାଗ ଉପରେ ସମବାୟ ବିଭାଗର ବକେୟା ଅର୍ଥ ପରିମାଣ, ଯାହା ପ୍ରାୟ 1000 କୋଟି ଟଙ୍କାକୁ ଛୁଇଁଲାଣି। ତେଣୁ ଚଳିତ ବର୍ଷ ରବି ଧାନ ସଂଗ୍ରହ ପୂର୍ବରୁ ଯୋଗାଣ ବିଭାଗକୁ ଚିଠି ଲେଖି ବକେୟା ଅର୍ଥ ପୈଠ କରିବାକୁ ଦାବି କରିଥିଲା ସମବାୟ ବିଭାଗ। ଏହାପରେ କମିଶନ ଅର୍ଥ ତୁରନ୍ତ ପୈଠ ପାଇଁ କେନ୍ଦ୍ରକୁ ବାରମ୍ବାର ଚିଠି ଲେଖିଥିଲା ରାଜ୍ୟ। ଆଉ କେନ୍ଦ୍ର ବକେୟା ଅର୍ଥ ପୈଠ କରିବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଛି। ହେଲେ ଚିନ୍ତାର ବିଷୟ ହେଉଛି ଯେ ବକେୟା ପ୍ରାୟ 1000 କୋଟି ଥିବାବେଳେ କେନ୍ଦ୍ର ମାତ୍ର 100 କୋଟି ଦେବା ପାଇଁ ପ୍ରତିଶ୍ରୁତି ଦେଇଛି, ଯାହା ସମୁଦ୍ରକୁ ଶଙ୍ଖେ। ସୂଚନା ଅନୁଯାୟୀ 2009ରୁ 2022 ଦୀର୍ଘ 14 ବର୍ଷ ମଧ୍ୟରେ 755 କୋଟି 70 ଲକ୍ଷ ମୂଲ୍ୟର ଧାନ କମିଶନ ବାବଦୀୟ ଅର୍ଥ ସମବାୟଗୁଡ଼ିକୁ ମିଳିପାରି ନାହିଁ। ଏହାସହ ଗତ 3 ବର୍ଷ ହେବ ମଣ୍ଡି କମିଶନ ବାବଦକୁ ଟଙ୍କାଟିଏ ବି ଅନୁମୋଦନ ହୋଇନି। ମଣ୍ଡି ଶ୍ରମିକ ବାବଦକୁ ପାଉଣା ମଧ୍ୟ ଗତ 5 ବର୍ଷ ହେବ ଦିଆଯାଇ ପାରୁନଥିବା ବେଳେ ଏ ବାବଦୀୟ ଅର୍ଥ ପରିମାଣ 271 କୋଟି 22 ଲକ୍ଷରୁ ଅଧିକ ହେଲାଣି। ତେଣୁ ବକେୟା ଅର୍ଥ 1000 କୋଟି ପାଖାପାଖି ରହିଥିବା ବେଳେ କେନ୍ଦ୍ର ଦେବାକୁ ଥିବା 100 କୋଟି ଟଙ୍କା କାହାକୁ କେଉଁ ଆକାରରେ ପ୍ରଦାନ କରାଯିବ, ତାକୁ ନେଇ ଦ୍ୱନ୍ଦ୍ୱରେ ଓଡ଼ିଶା ରାଜ୍ୟ ସାଧାରଣ ବଣ୍ଟନ ନିଗମ। ସେପଟେ ବର୍ଷକୁ ବର୍ଷ କେନ୍ଦ୍ର ଉପରେ ବକେୟା ଅର୍ଥ ବଢ଼ୁଥିବା ବେଳେ କେନ୍ଦ୍ର ଯାହା ଦେଉଛି ତାହା ଛାମୁ ଯାହା ଦେଲେ ହରଷେ ନ୍ୟାୟରେ ବୋଲି ମତପ୍ରକାଶ ପାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।